ମୋ ଲାଇଫ୍ ବିଷୟରେ ସବୁ କହୁଛି। ତ ଲାଇଫ୍ରେ ଯାହା ଯାହା ଘଟୁଛି, ଯେମିତି ସବୁ କିଛି ହେଉଛି। ତ ମୋର ଅପରେସନ୍ଟା ହେବ, ଆପଣମାନେ ଦୁଆ କରନ୍ତୁ ଭଲସେ ଭଲସେ କିନ୍ତୁ ଅପରେସନ୍ଟା ହେଇଯାଉ। ତ ତାହେଲେ ଭଉଣୀମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ତ ସେମିତି ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ଆମେ ବାହାରି ଯିବା, ବାଣପୁର ଯିବା। ବାଣପୁର ଯିବା, ଗୋଟେ କାମ ଅଛି। ତ ହେମୋଗ୍ଲୋବିନ୍ ଚେକ୍ ହେବ, ହେମୋଗ୍ଲୋବିନ୍ ଚେକ୍ କରିବା। ଗାଡ଼ି ତ ରେଡ଼ି କରିଦେଇଛୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖକୁ ଆସିଲାଣି, ପାଖାପାଖି ହେଇଗଲାଣୁ ମେଡ଼ିକାଲଟା ଆଗରେ। ତ ବାଣପୁର ମେଡ଼ିକାଲ ଆସିଛୁ, ହେମୋଗ୍ଲୋବିନ୍ଟା ଚେକ୍ କରିଦେବା। ହେମୋଗ୍ଲୋବିନ୍ ପୁରା କମିଯାଇଛି। ଏଠି ବାଣପୁରରେ ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ଆମେ ପ୍ରାଇଭେଟରେ କରିଥାନ୍ତୁ, ପ୍ରାଇଭେଟଟା ତ ବନ୍ଦ ଥିଲା, ଏବେ ବନ୍ଦ ଅଛି ସବୁ ଗୁଡ଼ାକ। ଟାଇମ୍ ହେଇନି ବୋଲି ଫିଟିନି, ମୋତେ ଲାଗୁଛି ଟାଇମ୍ ହେଇନି ବୋଲି ଫିଟିନି, କ'ଣ କି କ'ଣ ହେଇଛି କେଜାଣି, ତ ବନ୍ଦ ଅଛି। ତ ଏଇଟା ଫାଣ୍ଡିଟା, ପୋଲିସ ଷ୍ଟେସନଟା ବାଣପୁରର। ତ ଏବେ ଯାଉଛୁ ଆମେ ଆଗକୁ, ନହେଲେ ଯାଉଛୁ ଆଗରେ ଦେଖିବୁ କେଉଁଠି ଆଗରେ ଯଦି ହେଲା କରିବୁ, ନହେଲେ ବାଲୁଗାଁ ଯିବାକୁ ପଡ଼ିବ, ବାଲୁଗାଁରେ ଯାଇ କରିବା। ଆମେ ତ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ଆସିକି ପହଞ୍ଚି ଯାଇଛୁ। ଭାଇଙ୍କର ଲ୍ୟାବରେ କରିବା ହେମୋଗ୍ଲୋବିନ୍ଟା। ଭାଇ ହେମୋଗ୍ଲୋବିନ୍ କରୁଛନ୍ତି? ହେମୋଗ୍ଲୋବିନ୍ ତ ଯେମିତି ଦୋକାନ ଖୋଲା ରଖିଛନ୍ତି, ତ ହେମୋଗ୍ଲୋବିନ୍ କରିବାକୁ କହିଲେ ମନା କଲେ, କହିଲେ କାଲି କାଲି ହଉ, ହେଇପାରିବନି ଏଇନେ ହେମୋଗ୍ଲୋବିନ୍। ତ ଚାଲନ୍ତୁ ଦେଖିବା ଆଉ ଟିକେ ଯିବା, ଆଉ କେଉଁ ଲ୍ୟାବକୁ ଯାଇକି ଆଜି ହେମୋଗ୍ଲୋବିନ୍ ତ କରିକି ଯିବାକୁ ପଡ଼ିବ। ହେମୋଗ୍ଲୋବିନ୍ ନ କଲେ କାଲି ଭୁବନେଶ୍ୱର ଯାଇ ହେବନି। ତ ବହୁତ କମିଯାଇଛି ହେମୋଗ୍ଲୋବିନ୍, ସେଥିପାଇଁ ଆଜି କରିବାକୁ ପଡ଼ିବ। ତ ଭିତରେ ତ କରିଦିଅନ୍ତେ ମେଡ଼ିକାଲ ଭିତରେ ଯେ, ମେଡ଼ିକାଲ ଭିତରେ ଠିକ୍ ସେ ଆସୁନି।
ये क्या बात करता है यार?
ସେଥିପାଇଁ ପ୍ରାଇଭେଟରେ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କେଉଁ ମେଡ଼ିକାଲ, ନହେଲେ ସେଇ ବାଣପୁରରେ ହିଁ କରିକି ଯିବା। ବାଣପୁରରେ ଏଇନେ ଫିଟିବ 4ଟା କି ଟାଇମ୍ ହେଲେ ଫିଟିବ। ଏବେ ତ ଟାଇମ୍ ହେଇନି, 3:30 ହେଇଛି। ଏଇ ବାଲୁଗାଁରେ ତ ଆଉ ଗୋଟେ ଭାଇଙ୍କ ଦୋକାନକୁ ଆସିଛୁ, ମେଡ଼ିସିନ ଷ୍ଟୋରକୁ। ଏଇଠିକିନା ଆମର ହେମୋଗ୍ଲୋବିନ୍ଟା ଚେକ୍ କରାଯିବ। ତ ସେଠି ତ ଭାଇ ମନା କରିଦେଲେ, ତ ଏଇଠି କରିକି ଯିଆରି ବାଲୁଗାଁରେ ଏଠି କରି ଯିବା। ବାଣପୁରରେ ଖୋଲିବ କି ନାହିଁ ଠିକ୍ ନାହିଁ, ତ ବାଣପୁରରେ ହେଇପାରିବନି। ଏଠି ଏବେ ହେମୋଗ୍ଲୋବିନ୍ଟା ଚେକ୍ କରିକି ଯିଆରି। ତ ଭାଇ ଜଣେ ଆସିବେ, ଆସିଲେ ଚେକ୍ କରିବେ। ତ ଏଇ ଷ୍ଟୋରରେ ତ ଆମେ ଚେକ୍ କରିବା। ଏମିତି ଭାଇ ତ ଆସିଛନ୍ତି, ଆମେ ଉପରକୁ ଆସିଛୁ ଭାରି। ହେମୋଗ୍ଲୋବିନ୍ ଏବେ ଏଇଠି କରାଯିବ।
हम मालूम है तेरे बाप को मत सिखा।
ଏଠି ହେମୋଗ୍ଲୋବିନ୍ କରିକି ବାହାରି ଯିବା। ଆଉ ବହୁତ ଟାଇମ୍ ହେଇଗଲାଣି। ଆଉ ହେମୋଗ୍ଲୋବିନ୍ଟା କରିବାକୁ ବାଣପୁରରେ ଆସିବାକୁ ପଡ଼ିଲା, ବାଲୁଗାଁ ବାଣପୁରରେ ତ ହେଲାନି। ଚାଲନ୍ତୁ କରିଦେବା। ଇଏ ହେମୋଗ୍ଲୋବିନ୍ ତ ଏବେ ହେଇଯାଇଛି ଆମର। ଆଉ ଏଠି ହେମୋଗ୍ଲୋବିନ୍ ରିପୋର୍ଟ ଦେଇ ଦେଇଛନ୍ତି। ତ ରିପୋର୍ଟରେ ତ 7.6 ଅଛି, ଦେଖିପାରୁଥିବେ। ଆଉ ଏଇଟା ଭଲସେ ଦେଖ, 7.6 ତ ବହୁତ କମ୍ ଅଛି। 10 କରିବାକୁ କହିଛନ୍ତି ଡାକ୍ତର, ଅପରେସନ୍ଟା ହେବ ବୋଲି। ତ ଅପରେସନ୍ଟା 10 ପଏଣ୍ଟ 11 ପଏଣ୍ଟ ରଖିଲେ ଅପରେସନ୍ଟା ହେଇପାରିବ, ନହେଲେ ହେଇପାରିବନି। ତ କାଲି ତ ଆମେ ଭୁବନେଶ୍ୱର ପୁଣି ଥରେ ଯାଉଛୁ। ତ ଏବେ ତ ହେମୋଗ୍ଲୋବିନ୍ଟା ଆଜି ଜରୁରୀ ଥିଲା କରିବାର, ହେମୋଗ୍ଲୋବିନ୍ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଭାଇଙ୍କର ପଇସା ଦେଇଦେବା। ଯେମିତିକି ଏବେ ପଇସା ଦେଇକି ଆସିଛୁ ଭାରି। ତ ଏବେ ତ ହେମୋଗ୍ଲୋବିନ୍ ହେଇଯାଇଛି, ଆଉ କିଛି କାମ ନାହିଁ, ହେମୋଗ୍ଲୋବିନ୍ ସରିଯାଇଛି। ଏବେ ଗାଁକୁ ରିଟର୍ଣ୍ଣ କରିଯିବା। ଆମର ତ ହେମୋଗ୍ଲୋବିନ୍ ଚେକ୍ ହେଇଗଲା, ଆଉ କିଛି ଟେନସନ୍ ନାହିଁ। ତ ଏବେ ଘରକୁ ଯିବା ଭାରି। ମୋ ଲାଇଫ୍ ବିଷୟରେ ସବୁ କହୁଛି। ତ ଲାଇଫ୍ରେ ଯାହା ଯାହା ଘଟୁଛି, ଯେମିତି ସବୁ କିଛି ହେଉଛି। ତ ମୋର ଅପରେସନ୍ଟା ହେବ, ଆପଣମାନେ ଦୁଆ କରନ୍ତୁ ଭଲସେ ଭଲସେ କିନ୍ତୁ ଅପରେସନ୍ଟା ହେଇଯାଉ। ତ ଆଜିର ଭିଡ଼ିଓରେ ଏତିକି ଥିଲା, ଆମେ ରହୁଛୁ।
ନେକ୍ସଟ ଭିଡ଼ିଓ ଦେଖା ହେବ ଆପଣଙ୍କ ସହିତ। Bye bye.